ଅକ୍ଟୋବର 1ରୁ ଏଲଆଇସି ତାର ନିୟମରେ ବଡ଼ ପରିବର୍ତ୍ତନ କରିଛି। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ନିଶ୍ଚୟ ନିଶ୍ଚୟ, କାରଣ ଏଲଆଇସି କ'ଣ ସବୁ ତାର ନିୟମରେ ପରିବର୍ତ୍ତନ କରିଛି ଏବଂ ଯେଉଁ ନୂଆ ନିୟମ ଲାଗୁ କରିଛି ଏଲଆଇସି, ଏଇ ନୂଆ ନିୟମରେ କ'ଣ ସବୁ ସୁବିଧା ସୁଯୋଗ ରହିଛି ତାହା ମଧ୍ୟ ଜାଣିବା। ତେବେ ଏଠି କହି ରଖୁଛୁ, ଯେତେବେଳେ କି ଭାରତର ସର୍ବବୃହତ ବୀମା କମ୍ପାନୀ ଏଲଆଇସି ତାର ନିୟମରେ ଅକ୍ଟୋବର 1ରୁ ପହିଲାରୁ ବଡ଼ ପରିବର୍ତ୍ତନ କରିଛି ଏବଂ ଯେଉଁ ବୀମା ପ୍ରବେଶର ପ୍ରିମିୟମ ବୃଦ୍ଧି କରାଯାଇଛି ଏବଂ ବୟସ ପ୍ରବେଶର ଯେଉଁ ବୟସ ଥିଲା ତାକୁ ମଧ୍ୟ ହ୍ରାସ କରାଯାଇଛି। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ନୂତନ ଏଣ୍ଡୋମେଣ୍ଟ ଯୋଜନାରେ ପ୍ରବେଶ ପାଇଁ ଯେଉଁ ବୟସ ସୀମା ଥିଲା 55 ବର୍ଷ, ତାହାକୁ 50 ବର୍ଷକୁ ହ୍ରାସ କରିଛି ଏଲଆଇସି। ତା ସହିତ ଯଦି କହିବା, ଏହା ବ୍ୟତୀତ ପ୍ରିମିୟମକୁ ମଧ୍ୟ ବୃଦ୍ଧି କରିଛି ଏଲଆଇସି। ଅକ୍ଟୋବର 1, 2004ରୁ ଏଲଆଇସି ତାର ଏହି ନିୟମ ଗୁଡ଼ିକୁ ପରିବର୍ତ୍ତନ କରିଛି। ତେବେ ସୂଚନା ଅନୁସାରେ ଏହି ବୟସ ପରେ ମୃତ୍ୟୁ ସମ୍ଭାବନା ବଢ଼ୁଥିବାରୁ କମ୍ପାନୀ ଏହାର ବିପଦକୁ ନେବାକୁ ଚାହୁଁଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଏଲଆଇସି ମଧ୍ୟ ନୂଆ ସରେଣ୍ଡର ନିୟମ ଲାଗୁ କରିଛି। ଏଲଆଇସିର ନୂତନ ଏଣ୍ଡୋମେଣ୍ଟ ଯୋଜନା 914 ଆପଣଙ୍କୁ କେବଳ ସୁରକ୍ଷା କଭର ଦେଇନଥାଏ ଏବଂ ବରଂ ଏହା ଏକ ସଞ୍ଚୟ ଯୋଜନା ମଧ୍ୟ ହୋଇଥାଏ। ଏଥିରେ ମୃତ୍ୟୁ ଏବଂ ପରିପକ୍ୱତାର ଲାଭ ମଧ୍ୟ ଏକତ୍ରିତ ହୁଏ। ଏଠି କହି ରଖୁଛୁ, ଏଣ୍ଡୋମେଣ୍ଟ ଯୋଜନା ସହିତ ଏକ ବୀମା ପଲିସିରେ ଯଦି ଜଣେ ବ୍ୟକ୍ତି ଜୀବନ କଭର ସହିତ ପରିପକ୍ୱତା ଲାଭ ପାଇବ। ଏହି କାରଣରୁ ଯଦି ସେ ବ୍ୟକ୍ତିଙ୍କର ପଲିସି ଚାଲିଥିବା ସମୟରେ ମୃତ୍ୟୁ ହୋଇଯାଏ, ତେବେ ପରିବାରକୁ ଦେୟ ପ୍ରଦାନ କରାଯାଇଥାଏ। ଆହୁରି ମଧ୍ୟ ପରିପକ୍ୱତା ଉପରେ ବିଭିନ୍ନ ଲାଭ ଉପଲବ୍ଧ ଅଛି। ଏହି ପରିବର୍ତ୍ତନ ବିଷୟରେ ଏଲଆଇସି ଏ ପର୍ଯ୍ୟନ୍ତ କୌଣସି ଜବାବ ଦେଇନାହିଁ। ଏଲଆଇସିର ୱେବସାଇଟ୍ ଅନୁଯାୟୀ, ଯେଉଁ ୱେବସାଇଟ୍ର ତଥ୍ୟ ଅନୁସାରେ କମ୍ପାନୀର 6ଟି ଏଣ୍ଡୋମେଣ୍ଟ ଯୋଜନା ରହିଛି। ଏଥିମଧ୍ୟରେ ଏଲଆଇସି ସିଙ୍ଗଲ ପ୍ରିମିୟମ ଏଣ୍ଡୋମେଣ୍ଟ ଯୋଜନା, ଏଲଆଇସି ନୂତନ ଏଣ୍ଡୋମେଣ୍ଟ ଯୋଜନା, ଏଲଆଇସି ନୂତନ ଜୀବନ ଆନନ୍ଦ, ଏଲଆଇସି ଜୀବନ ଲକ୍ଷ୍ୟ, ଏଲଆଇସି ଜୀବନ ଲାଭ ଯୋଜନା ଏବଂ ଏଲଆଇସି ଅମୃତ ବାଲ ପ୍ରମୁଖ ରହିଛି। ତେବେ ଅକ୍ଟୋବର 1, 2024ରୁ ଏହି ସମସ୍ତ ଯୋଜନାରେ ପରିବର୍ତ୍ତନ ଆଣିଛି ଏଲଆଇସି। ତା ସହିତ ପ୍ରିମିୟମ ହାର ମଧ୍ୟ ପ୍ରାୟ 10%କୁ ବୃଦ୍ଧି କରିଛି ଏଲଆଇସି। ଆପଣମାନେ ଯଦି ଏଲଆଇସିରେ ନିଜର ଖାତା ଖୋଲିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ମଧ୍ୟ ଚାହିଁଲେ ଏଇ ରିପୋର୍ଟଟିକୁ ଭଲ ଭାବେ ଦେଖିବେ ଏବଂ ଭଲ ଭାବେ ବୁଝି ସୁଝି ଆପଣଙ୍କର ପ୍ରିମିୟମ କରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।